ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗେ, କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କଣ ପାଇଁ ହେଲ 50 ଲକ୍ଷ ପାଇଁ? ଏଠି ଦିଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଆରେ ତୁ ତ ହ୍ୟାଣ୍ଡସମ୍ ଟା, ତୁ କାହିଁ ସେଠି ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ? ତ ଯୋଉଥିପାଇଁ ସିଏ ମତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି? ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ମତେ ତ ଘରୁ ବାଡେଇକି ବିଦା କରିଦେଲ। ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ। କୋଉ ଝିଅକୁ ମୋନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ତମକୁ ଜଣେ ମର୍ଡର କରିଦବ, ଜଣେ ତମକୁ ଧମକ ଦେଇ ଦଉଛି, ତମକୁ ଡିସେବଲ କରିଦବ, ଏସବୁ ଯାତ୍ରା କଥା। ସେମିତି ମାନେ କେହି ନାହାନ୍ତି ଯେ ଆମର ଏଠି ଏସପି, ଡିଏସପି, ପୋଲିସ ପ୍ରଶାସନ ଆଜ୍ଞା ସମସ୍ତେ ୱେଲ୍ ଏଜୁକେଟେଡ। ପ୍ରତ୍ୟେକଟି ଜିନିଷ କହିବା ପାଇଁ ଆମକୁ ସବୁ ପ୍ରୁଫ ଦରକାର। ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲଭ ଅଛନ୍ତି, ସବୁ ରିସୋର୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜାଗାର ପ୍ରୁଫ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇ ପାରିଥାନ୍ତି ଆଜ୍ଞା। ମାନେ ମୁଁ ସେଇଭଳି ମାନେ ଇଏରୁ ଫେସ୍ ହେଇକି ଆସିଛି, ମତେ ସେତିକି କଷ୍ଟ ଲାଗୁଛି। ମୁଁ ଭାବିଲି ସବୁ ଜିନିଷ ନର୍ମାଲି ସଲ୍ଭ ହେଇଯିବ ଆଜ୍ଞା। ମୁଁ କିନ୍ତୁ କହୁଛି ସିନା ଲୋକ କୋର୍ଟ ଆଉ ପୋଲିସର ସାହାରା ନଉନାହାନ୍ତି, କିନ୍ତୁ ମୁଁ ମାନେ ପୋଲିସ ଆଉ ପ୍ରଶାସନର ସାହାରା ନେବି। ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ ଦେଖେଇବି। କୋର୍ଟ ବିଚାର କରିବ ସତ କଣ, ମିଛ କଣ। ଏଇ ଖାଲି କିଏ କଣ କହିଦେଲେ ସେଇଟା ମାନେ ନଥାଏ ଆଜ୍ଞା। ଦର୍ଶକ ମାନେ ବୋକା ନୁହନ୍ତି, ଦର୍ଶକ ମାନଙ୍କୁ କେହି ବୋକା ବନେଇ ପାରିବେନି। ଦର୍ଶକ ମାନଙ୍କୁ ପ୍ରୁଫ ଦରକାର ହବ। ମୁଁ ମୋ ଆଡଭୋକେଟଙ୍କ ସାଥିରେ କଥା ହେବି, ମୁଁ ପୋଲିସଙ୍କ ସାଥିରେ କଥା ହେବି, ମୁଁ ପ୍ରତ୍ୟେକଟି ପୁରା ଯୋଉ ଷ୍ଟେପ ବାଇ ଷ୍ଟେପ ଯାଆନ୍ତି, ମୁଁ ସେ ଷ୍ଟେପକୁ ଯିବି ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ ସହିତ କଥା ହେବି। ମୁଁ ବିନା ପ୍ରୁଫରେ କଥା କହିକି କାନ୍ଦିକି ରୋଲ କରିବିନି। ମୁଁ ଜାଣିଛି ମୋ ଲାଇଫରେ କଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି ସେ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମୋନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମୁଁ ମିଡିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କଣ ସାଧୁ, ତୁ କଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦବ। ଥରେ ସେ ଜାଣୁନି କଣ ହେଇଛି ଆଜ୍ଞା, ସମସ୍ତେ ଚୁପ୍ ରହିଯିବେ, କିନ୍ତୁ ମୁଁ ଚୁପ୍ ରହିପାରିବିନି। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗେ, କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାଇପାରେ। ତମେ ଯଦି କହୁଛ ମତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖେ ସେତିକି ପ୍ରୁଫ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରିନଥିବ। ଆଜ୍ଞା, ଏଇଟା 2026 ହବ ଆଉ କିଛି ଦିନ ପରେ। ପୋଲିସ କଣ ଏତେ ମୂର୍ଖ ଆଜ୍ଞା? ଯୋଉ ଏସପି, ଡିଏସପି ଯୋଉମାନେ ଅଛନ୍ତି, ସେମାନେ କଣ ମୂର୍ଖ? ସେମାନେ କଣ ପାଠଶାଠ ପଢି ନାହାନ୍ତି ଆଜ୍ଞା? ସେମାନେ ସେତିକି ସ୍ମାର୍ଟ, ଲୋକମାନଙ୍କୁ ଦେଖୁ ଦେଖୁ ଜାଣିଦେବେ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏଠି ଦିଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। କାରଣ ମୁଁ ଜାଣିଛି, ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି। ଯେତେବେଳେ ଗୋଟେ ପଇସା ବାହାରକୁ ଯାଏ ନା, ମୁଁ ସେ ପଇସାର ହିସାବ ରଖି ଦଉଥିଲି ଯେ ତମେ କାହିଁ ସେଠି ମଦ, ସେମାନେ ମଦ ପିଇବେ, ତମେ କାହିଁ ପଇସା ଖର୍ଚ୍ଚ କରିବ? ସେମାନେ ଦେଖିଲେ, ଆରେ ଏ ଝିଅଟା ରହିଲେ ଆମେ ମଦ ପିଇ ପାରୁନୁ, ଏ ଝିଅଟା ରହିଲେ ଆମେ ଆଠୁ ପଇସା ଲୁଟି ପାରୁନୁ। ତ ସେମାନେ ତାଳି ବଜେଇବା ଆରମ୍ଭ କରିଥିଲେ, ଆରେ ତୁ ତ ହ୍ୟାଣ୍ଡସମ୍ ଟା, ତୁ କାହିଁ ସେଠି ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯୋଉଥିପାଇଁ ସିଏ ମତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି? ମୁଁ ସେତେବେଳେ ଆହୁରି ଟମ୍ ବୟ ଥିଲି ଆଜ୍ଞା। ମୁଁ ସେତେବେଳେ ପୁରା ପୁଅ ପିଲା ହେଇକି ଥିଲି। ସେତେବେଳେ ମୁଁ କେମିତି ଭଲ ଲାଗୁଥିଲି, ମୁଁ ବି ନିଜେ ଜାଣିପାରୁନି। ମୁଁ ବି କୋଶ୍ଚିନ୍ର ଆନ୍ସର ଜାଣିପାରୁନି। ମୁଁ ସବୁବେଳେ ପଚାରେ ଯେ ମୋର ଭୁଲ କୋଉଠି ରହିଲା ଆଜ୍ଞା। ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ ମଟନ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି, ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ। ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କଣ, କିଛି ଜାଣିପାରିଲନି। ମୁଁ ବି ସେ କୋଶ୍ଚିନ୍ ଆନ୍ସର ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ। ମୁଁ କେବେ ବି ଚାହିଁନଥିଲି, ଆଜିକୁ ବର୍ଷେ ହେଇଗଲା, ମୁଁ କାହାକୁ କିଛି ଜଣେଇ ଦେଇନଥିଲି ମୋ ସାଥିରେ କଣ ହଉଛି, ମୋ ସାଥିରେ କଣ ଘଟୁଛି। ମୁଁ ଗୋଟେ ଗାଁ ଭିତରେ ରହେ ଆଜ୍ଞା। ମୁଁ ସବୁବେଳେ ଡରେ, ମୋ ଫ୍ୟାମିଲି, ମୋ ବାପା ମାଙ୍କର ଇଜ୍ଜତ ପଳେଇବ, ମୁଁ ସବୁଥିରେ ଡରେ। ମୁଁ ସବୁବେଳେ ଡରୁଥିଲି ଆଜ୍ଞା, ମୁଁ କଣ କରିବି, ମୋର ମାନେ ନାଁ ଖରାପ ହେଇଯିବ। ମୁଁ ଗୋଟେ ବର୍ଷ ଚୁପ୍ ରହିଥିଲି। ବଟ୍ ଗୋଟେ ବର୍ଷ ଚୁପ୍ ରହିଲା ପରେ ବି ଆଜ୍ଞା, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ମୋର କୌଣସି ସମାଧାନ ହେଲାନି। ମୁଁ ବାହାରକୁ ଯେତେବେଳେ ମତେ ଘରୁ ମାନେ ତଣ୍ଟିଆ ମାରିକି ବିଦା କରାହେଇଥିଲା ଆଜ୍ଞା, ମତେ କେହି ଆସିଲେନି। ମୁଁ ଭାବିଥିଲି 2 ମାସ ଭିତରେ ମୋର ସବୁ ସର୍ଟ ଆଉଟ୍ ହେଇଯିବ। ବଟ୍ 2 ମାସ ପରେ ମୁଁ ଖାଲି ଜାଣିଲି କୋଉ ଝିଅକୁ କୋଉ ହୋଟେଲକୁ ଧରିକି ଗଲେ, ପୁରୀରେ କୋଉ ରିସର୍ଟକୁ ଗଲେ। ଫୋନ ପେରେ ମୁଁ ସ୍କାନରରୁ ଜାଣିଲି, ହଁ, ଏଇ ଦିନ ଏଇ ଝିଅ ସାଥିରେ ଯାଇଛନ୍ତି ଆଜ୍ଞା। ପ୍ରତ୍ୟେକଟି ଝିଅ ସାଥିରେ ସେ ଯାହା ଯାହା କଥା ହେଇଛନ୍ତି, ମୁଁ ସେସବୁ ପାଇଲି। ମୁଁ ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ। ମାନେ ମୁଁ ବି ନିଜେ ମୋ ଭଳିଆ, ମୁଁ ବି ଗୋଟେ ଚାଲାକ ଝିଅ ଆଜ୍ଞା। ମୁଁ ସେତିକି ପାଠ ପଢିଥିଲି, ମୁଁ ସେତିକି ଜାଣିଥିଲି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିପାରିଥିଲୁ ମିଶିକି। କିନ୍ତୁ ମୁଁ ନିଜେ ଚିହ୍ନି ପାରିଲିନି, ମୋର ଲେଟ୍ ହେଇଗଲା। ଦେଖନ୍ତୁ, କୋଉଠି ନା କୋଉଠି ସିଏ ବି ସଂଘର୍ଷ କରିଥିଲେ ତାଙ୍କ ଲାଇଫ ପାଇଁ। ମୋର ବି ଗୋଟେ କ୍ୟାରିୟର ଥିଲା, ମୁଁ ମୋ କ୍ୟାରିୟରକୁ କ୍ୱିଟ୍ କରିଦେଇଥିଲି, କାହିଁକି ନା ଆମେ ଭାବିଥିଲୁ ଆମ ଦି ଜଣଙ୍କର ଲାଇଫ ଗୋଟାଏ। ଯୋଉଥିପାଇଁ ମୁଁ ମୋର ଯାହା ଚ୍ୟାନେଲ ଥିଲା, ମୁଁ ସବୁ ବନ୍ଦ କରିଦେଇଥିଲି ଆଉ ଆମେ ଷ୍ଟ୍ରଗଲ କରୁଥିଲୁ ଗୋଟିଏ ଚ୍ୟାନେଲ ପାଇଁ। ଦେଖନ୍ତୁ, ମୁଁ କହିବି ଏବେ ବି ସମୟ ଅଛି, ମିଛ କୁହନି, ଯୋଉଟା ସତ। ମାନେ ଦର୍ଶକ କେହି ମୂର୍ଖ ନୁହନ୍ତି। ଦର୍ଶକ ମୂର୍ଖ ନୁହନ୍ତି ଯେ ତମେ ତାଙ୍କୁ ବୁଝେଇଦେଲେ ସିଏ ବୁଝିଯିବେ। ଦର୍ଶକ ମୂର୍ଖ ନୁହନ୍ତି। କିନ୍ତୁ ହଁ, ମୁଁ ଯଦି ସାହାରା ନେବି, ମୁଁ ପୋଲିସର ସାହାରା ନେବି, ମୁଁ କୋର୍ଟର ସାହାରା ନେବି ଆଉ ମୁଁ ସତର ସାହାରା ନେବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।